ପ୍ରୟୋଜନ କର ନାହିଁ।
ଆସ ଆସ ମୋ ପ୍ରିୟ ଭାଇ ଦୁଃଶାସନ, ଫେରି ଆସ। ଦ୍ରୌପଦ କୁମାରୀ, ଏହି ସମ୍ପର୍କେ କର ଉପସ୍ଥିତ।
କେବଳ ସେଇ ଶ୍ରୀକୃଷ୍ଣ ହିଁ ସାହା ଭରସା। ଡାକ, ଡାକ ତୁମର ସେଇ ଶ୍ରୀକୃଷ୍ଣ।
ଆରେ ତୁମେ ପୁରା ମଧ୍ୟମ ପାଣ୍ଡବ ବୀର ଅର୍ଜୁନ। ଯିଏ ତୁମେ, ଆରେ ଲକ୍ଷ ରାଜା ମୁଖରେ ଲକ୍ଷ୍ୟ ଭେଦ କରି ମୋତେ ତୁମେ ବିବାହ କରିଥିଲ। ସ୍ୱାମୀ, ଲକ୍ଷ ରାଜା ମୁଖରେ ମୋତେ ତୁମେ ବିବାହ କରିଥିଲ। କିପରି ସହି ପାରୁଛ ସ୍ୱାମୀ? କିପରି ତୁମେ ସହ୍ୟ କରିପାରୁଛ? ତୁମରି ଆଗରେ, ତୁମରି ଆଗରେ ତୁମରି ପତ୍ନୀକୁ ଦେଉଛନ୍ତି ନାରୀ ନିର୍ଯାତନା। କିପରି ତୁମେ ଧୈର୍ଯ୍ୟ ଧରି ରଖିପାରୁଛ? କାହିଁ, କାହିଁ ତୁମର ସେଇ ଗାଣ୍ଡିବ? ଓ, ନିଶ୍ଚୟ କି ତୁମ ଗାଣ୍ଡିବ ଧରା ବୃକ୍ଷ ତୁମ ଗାଣ୍ଡିବ। ଛି ଛି ଛି, ଲଜ୍ଜା ନାହିଁ ତମ ମୁଖେ। ତୁମରି ସମ୍ମୁଖରେ ତୁମରି ପତ୍ନୀକୁ ଦେଉଛନ୍ତି ନର ନିର୍ଯାତନା। ସ୍ୱାମୀ, କିପରି ତୁମେ ଧୈର୍ଯ୍ୟ ଧରି ରଖିପାରୁଛ? ରକ୍ଷା କର, ରକ୍ଷା କର ସ୍ୱାମୀ।
ଆମ ହାତରେ ଆଉ କିଛି ଉପାୟ ନାହିଁ ଯାଜ୍ଞସେନୀ। ଡାକ, ଡାକ, ସେ ଶ୍ରୀହରିକି ଡାକ, ସେ ଆସିକି ତୁମକୁ ଉଦ୍ଧାର କରିବେ।
ସାଗର।
ଦୁଃଶାସନ, ବିଳମ୍ବ କାହିଁକି? ଶୀଘ୍ର କର ବିବସନ। ଏଭଳି ବିଳମ୍ବ କରିବାର କାରଣ କଣ?
ନା ନା ଅଗ୍ରଜ, ମୁଁ ଆଉ ପାରିବି ନାହିଁ।
ଦୁଃଶାସନ!
ପର୍ବତ ପରିମାଣରେ ବହିଯାଏ ତାହାର ବସ୍ତ୍ର।
ବିବସନ ନୁହେଁ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ହାତ ଗୋଡ଼ ଥକି ଗଲାଣି ଅଗ୍ରଜ।
ଦୁଃଶାସନ!
ମୁଁ ଆଉ ପାରିବି ନାହିଁ ଅଗ୍ରଜ, ନା।
ଶୀଘ୍ର। ଏହି ଦିଗେ କି ଶବ୍ଦ? ହସ୍ତିନା ରାଜପୁର ଜଳି ପୋଡ଼ି ଭସ୍ମସାତ ହୋଇଛି। କିଏ କିଏ ତୁମ୍ଭେ? ରାଣୀ! ରାଣୀ!
ତୁମରି ସକାଶେ ସ୍ୱାମୀ, ସକାଶେ।
ରାଣୀ!
ଲଜ୍ଜା ନାହିଁ ରାଣୀ? ଏଭଳି ସମସ୍ତରେ ଉଲଗ୍ନ ଅବସ୍ଥାରେ ଗୋଟେ ଅର୍ଦ୍ଧାଙ୍ଗିନୀ ଆସୁଛ।
କୁଳକ୍ଷୟ ମାମୁଁ ତୁମେ। ଅଗ୍ନି ଲାଗି ସାରା ରାଜ୍ୟ ପୋଡ଼ି।